ବର୍ତ୍ତମାନ ସମୟରେ ରାଜନୀତିରେ ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀଙ୍କୁ ନେଇ ବଡ଼ ଖବର। କାହାର ହୋଇଛି ଜିତ୍ ଓ କାହାର ହୋଇଛି ହାର? ଓଡ଼ିଶାର ରାଜନୀତିରେ ବିଜେପିରେ ସାମିଲ ହୋଇଥିଲେ ସିଦ୍ଧାନ୍ତ ମହାପାତ୍ର। ତା ପୂର୍ବରୁ ମଧ୍ୟ ବିଜେଡିରେ ସାମିଲ ହୋଇଥିଲେ ସିଦ୍ଧାନ୍ତ, କିନ୍ତୁ ବିଜେଡିରେ ଅସନ୍ତୁଷ୍ଟ ଯୋଗୁଁ ବିଜେପିରେ ସାମିଲ ହୋଇଥିଲେ ସିଦ୍ଧାନ୍ତ ମହାପାତ୍ର। ବିଜେପି ତରଫରୁ ଦିଗପହଣ୍ଡିରେ ପ୍ରାର୍ଥୀ ହୋଇ ଠିଆ ହେବା ପାଇଁ ସିଦ୍ଧାନ୍ତଙ୍କୁ ମିଳିଥିଲା ଟିକେଟ୍। ଏହାପରେ ଦିଗପହଣ୍ଡିରେ ବିଜେପି ପ୍ରାର୍ଥୀ ହୋଇ ବେଶ ପ୍ରଚାର ମଧ୍ୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର। ଲୋକମାନଙ୍କର ଢେର ସାରା ଭଲ ପାଇବା, ତା ସହିତ ଆଶୀର୍ବାଦ ମଧ୍ୟ ସାଉଁଟିଥିଲେ। ଭୋଟ ଗଣତି ସମୟରେ ଯେତେବେଳେ ଜଣାପଡ଼ିଥିଲା କି ସିଦ୍ଧାନ୍ତ ମହାପାତ୍ର ପଛୁଆ ରହିଛନ୍ତି, ସେ ସମୟରେ ଦିଗପହଣ୍ଡିରେ ଅସନ୍ତୁଷ୍ଟ ଦେଖାଦେଇଥିଲା। ତେବେ ପରେ ରେଜଲ୍ଟ ଆସିବା ସମୟରେ ଜଣାପଡ଼ିଥିଲା କି ଦିଗପହଣ୍ଡିର ଲୋକମାନଙ୍କ ଆଶୀର୍ବାଦ ଓ ଭଲ ପାଇବା ପାଇଁ ସିଦ୍ଧାନ୍ତ ବିଜେଡି ପ୍ରାର୍ଥୀଙ୍କୁ 16,847 ଭୋଟରେ ହରାଇ ବିଜୟୀ ଲାଭ କରିଛନ୍ତି। ଏହାପରେ ବେଶ ଖୁସି ହୋଇଯାଇଥିଲେ ସିଦ୍ଧାନ୍ତ ମହାପାତ୍ର। ଏଥିସହ ଦିଗପହଣ୍ଡିର ଲୋକମାନେ ବେଶ ଆନ୍ଦୋଳିତ ହୋଇଥିଲେ। ଏପଟେ ଦେଖିବାକୁ ମିଳିଥିଲା କି ରଚନା ବାନାର୍ଜୀ ମଧ୍ୟ ଇଲେକ୍ସନ ଲଢ଼ୁଛନ୍ତି। ତେବେ ସେ ଓଡ଼ିଶାରେ ନୁହେଁ, ତାଙ୍କ ରାଜ୍ୟ ୱେଷ୍ଟବେଙ୍ଗଲରେ ଇଲେକ୍ସନ ଲଢ଼ୁଛନ୍ତି। ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ତରଫରୁ ଇଲେକ୍ସନ ଲଢ଼ିଥିଲେ ରଚନା। ତେବେ ଇଲେକ୍ସନ ସମୟରେ ଢେର ସାରା ପ୍ରଚାର ମଧ୍ୟ କରିଥିବାର ନଜର ଆସିଥିଲେ ରଚନା ବାନାର୍ଜୀ। ରାଜନୀତିରେ ରଚନା ବିଜେପି ପ୍ରାର୍ଥୀ ଲକେଟ୍ ଚାଟାର୍ଜୀଙ୍କୁ 76,853 ଭୋଟରେ ହରାଇ ବିଜୟ ଲାଭ କରିଥିଲେ ରଚନା ବାନାର୍ଜୀ, ଯାହାଙ୍କୁ ନେଇ ବେଶ ଖୁସି ଅନୁଭବ କରିଛନ୍ତି ରଚନା। ତେବେ ରାଜନୀତିରେ ଦେଖିବାକୁ ମିଳିଥିଲା କି ସିଦ୍ଧାନ୍ତ ଓ ରଚନା ଦୁଇ ଜଣ ଯାକ ବିଜୟ ଲାଭ କରିଛନ୍ତି। ଏଥିନେଇ ଦୁହେଁ ବେଶ ଖୁସି ଅଛନ୍ତି ଓ ଦୁହେଁ ଦୁହିଁଙ୍କୁ ବେଶ ଅଭିନନ୍ଦନ ମଧ୍ୟ ଜଣାଇଥିବାର ଦେଖିବାକୁ ମିଳିଥିଲା। କୁହାଯାଉଛି କି 25 ବର୍ଷ ପରେ ପୁଣି ନୂଆ ଏକ ଇତିହାସ ରଚିବାକୁ ଯାଉଛି ଓଡ଼ିଶା। ତେବେ 25 ବର୍ଷର ବିଜେଡି ଶାସନ ପରେ ବର୍ତ୍ତମାନ ପାଇଁ ଓଡ଼ିଶାକୁ ଆସିଛି ବିଜେପି ଶାସନ। ତେବେ ବିଜେପି ଶାସନ କେତେ ଆଗକୁ ଯାଉଛି, ତାହା ତ ସମୟ କହିବ। ତେବେ ଦେଖାଯାଉ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବାକୁ ଯାଉଛନ୍ତି। ତେବେ ଏଥିପାଇଁ ରହିଲା ଅପେକ୍ଷା। ତେବେ ଆପଣମାନେ ଆଗକୁ ଏମିତିକା ନ୍ୟୁଜ୍ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହିଲି, ଧନ୍ୟବାଦ।